ଶୁକ୍ରବାର ଦିନ ବାଲେଶ୍ୱର ଡାକ୍ତରଖାନାରେ ଜଣେ ପ୍ରସୂତିର ପରିବାରଙ୍କୁ କାର୍ଯ୍ୟରତ ନର୍ସ ଟଙ୍କା ମାଗିବାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏପରିକି ନର୍ସ ଜଣକ ପ୍ରସୂତିଙ୍କ ସହିତ ଆସିଥିବା ଜଣେ ବୃଦ୍ଧା ମହିଳାଙ୍କୁ ଚାପୁଡ଼ା ମଧ୍ୟ ମାରିଥିବା ଅଭିଯୋଗ ହୋଇଥିଲା। ପରେ ପ୍ରସୂତିର ସମ୍ପର୍କୀୟ ଓ ଅନ୍ୟ ଲୋକମାନେ ନର୍ସକୁ ଘେରିଯାଇ ଠେଲାପେଲା କରିବା ସହ ମାଡ଼ ମଧ୍ୟ ମାରିଥିଲେ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଟାଉନ ଥାନା ପୁଲିସ ଆସି ପରିସ୍ଥିତିକୁ ଆୟତ୍ତ କରିଥିଲେ ମଧ୍ୟ ଘଟଣାଟି ଅନ୍ୟ ମୋଡ଼ ନେଇଥିଲା। ଡାକ୍ତରଖାନାରେ କାର୍ଯ୍ୟରତ ଅନ୍ୟ ଷ୍ଟାଫ୍ ନର୍ସମାନେ ସେମାନଙ୍କ ସୁରକ୍ଷା ଦାବି କରି ରୋଗୀ ସେବା ବନ୍ଦ କରିବା ସହ ଧାରଣାରେ ବସିଥିଲେ। ଅନ୍ୟପକ୍ଷରେ ଯେଉଁ ପ୍ରସୂତିକୁ ନେଇ ଗଣ୍ଡଗୋଳ ହୋଇଥିଲା, ତାଙ୍କୁ ଓ ତାଙ୍କ ପରିବାରବର୍ଗଙ୍କୁ ପୁଲିସ ଲଗାଇ ଡାକ୍ତରଖାନାରେ ଅଟକ ରଖାଯାଇଥିଲା। ତେବେ ଶନିବାର ଦିନ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳ ଅବଗତ ହେବା ପରେ ଅନ୍ୟ ଅଧିକାରୀଙ୍କ ସମେତ ପୁଲିସ ଉପସ୍ଥିତିରେ ଡାକ୍ତରଖାନାକୁ ଆସି ଘଟଣାର ସମାଧାନ କରିଥିବା ଜଣାପଡ଼ିଛି।
ମୁଁ ଆସିଥିଲି, ଯେଉଁ ଡିସଲୋକେସନ୍ ହେଇଥିଲା, ଯେ ଲୋକମାନଙ୍କ ଭିତରେ ଗୋଟେ ଡିସକଣ୍ଟେନମେଣ୍ଟ ହେଇଥିଲା, ଯେଉଁ ରୋଗୀର ଯେଉଁମାନେ ଆଟେଣ୍ଡାଣ୍ଟ ଆସିଛନ୍ତି, ଯେ ସେମାନେ ଆଶାକର୍ମୀକି ଛାଡ଼ୁନଥିଲେ କି ଆଟେଣ୍ଡାଣ୍ଟ ତାଙ୍କର ଛାଡ଼ୁନଥିଲେ ବୋଲି ଯାହା ମୋ ପାଖରେ ଅଭିଯୋଗ ହେଇଥିଲା। ସେ ଅଭିଯୋଗରେ ଆମେ ତାକୁ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲା ପରେ ସେ ଅଭିଯୋଗକୁ ଆମେ ଯେ ସେଇଟା କେମିତି ସର୍ଟ ଆଉଟ୍ କରାହେବ, କରାଗଲା ଯେ ଆଶାକର୍ମୀ ତାର ଜଣେ ଯିବ ସେ ପେସେଣ୍ଟ ସାଙ୍ଗରେ, ଯେହେତୁ ସେ ପେସେଣ୍ଟକୁ ନେଇକି ଆସିଛି ବା ଡେଲିଭରି ଯେ ଓମେନ୍କୁ ନେଇକି ଆସିଛି, ଯେ ପ୍ରେଗନେଣ୍ଟ ଓମେନ୍କୁ, ଯେ ତା ସାଙ୍ଗରେ ସେ ଯିବ। ସିଏ ଯେତେବେଳେ ଆସିବ, ଆଉ ଜଣେ ତାଙ୍କର ଯଦି ଲେଡ଼ି ଆଟେଣ୍ଡାଣ୍ଟ ଥିବେ, ସିଏ ଯିବ। ତେଣୁ ଏଇଟା ମୋଟାମୋଟି ଭାବରେ ହେଇଗଲା। ଆଉ ଅନ୍ୟାନ୍ୟ ଯାହା ପ୍ରୋବ୍ଲେମ୍ ଥିଲା ଯେ ଯେଉଁ ନର୍ସ ମାନେ କ'ଣ ଗଣ୍ଡଗୋଳ କରୁଛନ୍ତି, ସେ କଥା ଆମେ ସାରିଦେଇ ଆସିଛୁ ଯେ ସେଥିରେ ଆଉ ଆସିବ ନାହିଁ, ସେମିତି ଆସିବ ନାହିଁ।
ହାରାସମେଣ୍ଟ କରୁଛନ୍ତି, ଲୋକ ପଇସା ମାଗୁଛନ୍ତି। ସାର୍, ସେ ଚାକିରି କରିଛନ୍ତି, ପଇସା କାହିଁ ମାଗୁଛନ୍ତି?
ଆସିଲେ ଆମେ ବିଧିବଦ୍ଧ ଭାବରେ CDM ଆଉ ସୁପରିଟେଣ୍ଡେଣ୍ଟଙ୍କୁ ବର୍ତ୍ତମାନ ଆମେ ନିର୍ଦ୍ଦେଶ ଦେଇକି ମୁଁ ଯାଉଛି ଯେ ସେମାନେ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଆକ୍ସନ୍।
ସେ ତ CDM ଗଲେ ଲାଲି ଆଖି ଦେଖାଉଥିଲେ। ଆଜ୍ଞା, କୋଉଠି ଡାକ୍ତର, କୋଉଠି ନର୍ସ?
ମେଡ଼ିକାଲରେ ଅସୁବିଧା ଏମିତି ହେଉଛି ବୋଲି ଆମେ ବି ବହୁତ ଥର ମିଟିଂ କରିଛୁ, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିଛୁ। ସର୍ଟ ଆଉଟ୍ ମଧ୍ୟ ହେଇଥିଲା। ଏବେ ପୁଣି ଯେଉଁ ଆସୁଛି ଯେଉଁ କମ୍ପ୍ଲେନ୍, ସେଥିପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ତାକୁ
କାଲି ସାର୍, ଯୋଉ ନର୍ସ ପଇସା ମାଗୁଥିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ, ତାଙ୍କ ବିରୁଦ୍ଧରେ ସେଟା ବିଧିବଦ୍ଧ ଭାବରେ ଯେଉଁ ଦିଆହେଇଛି।
ଯାହା ହେଲା ସାଧାରଣ ଲୋକଙ୍କ ବିରୁଦ୍ଧରେ ହେଲା।
ନାଇଁ, FIR ହେଇଛି, FIR ଅନୁସାରେ ଯାହା ଆକ୍ସନ୍। କେହି ବର୍ତ୍ତମାନ ଚାପା ପକେଇ ପାରିବେ ନାହିଁ। ଚାପା ପକେଇଲେ ମଧ୍ୟ ପୋଲିସ ନିରପେକ୍ଷ ଭାବରେ ଆକୁ ତଦନ୍ତ କରିଛି ଏବଂ କରୁଛି।
ଅଲରେଡି ପୋଲିସ ତାକୁ ଆରେଷ୍ଟ କରିସାରିଲାଣି।
ଯାହା ଆସିବ ପ୍ରାଇମା ଫେସି, ସେ ଅନୁସାରେ ଆକ୍ସନ୍ ନିଆହେବ।